ବାଜୁଛି ବାଜା, ନାଚୁଛନ୍ତି ବରଯାତ୍ରୀ, ଆଉ ପାଲିଙ୍କିରେ ବସିଛନ୍ତି ହର ହର ମହାଦେବ। ପାରମ୍ପରିକ ବାଦ୍ୟ ସହ ସୁମଧୁର ସଙ୍ଗୀତରେ ଆଗେଇ ଚାଲିଛନ୍ତି ବରଯାତ୍ରୀ। କେତେବେଳେ କନ୍ୟାଘର ହେବ ଆଉ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ସେ ନେଇ ପୁରା ବ୍ୟସ୍ତ ବରପକ୍ଷ। ସେପଟେ ବିଧି ମୁତାବକ କନ୍ୟା ପକ୍ଷ ମଧ୍ୟ ପୂର୍ବ ପ୍ରସ୍ତୁତ ରହିଛନ୍ତି। ଦେଖନ୍ତୁ କିଭଳି କନ୍ୟାଘର ହେବା ପରେ ପାଛୋଟି ନେଉଛନ୍ତି କନ୍ୟା ପକ୍ଷ, ଆଉ ମହିଳାମାନେ ମଧ୍ୟ ଧୂପ ଦୀପ ଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି। ଏହେଉଛି ସୁବର୍ଣ୍ଣପୁରରେ ପାଳିତ ହୋଇଯାଇଥିବା ପ୍ରମୁଖ ଶମ୍ଭୁବାବା ସୁବର୍ଣ୍ଣମେରୁଙ୍କ ସହ ଜିଲ୍ଲାର ପ୍ରମୁଖ ଶୈବପୀଠ ଗୁଡ଼ିକରେ ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ନିଦ୍ଧାରିତ ଲଗ୍ନରେ ଦେବ ଦେବ ମହାଦେବ ଦେବୀ ପାର୍ବତୀଙ୍କୁ ସୁସଜ୍ଜିତ ମଣ୍ଡପରେ ଅଧିଷ୍ଠାନ କରି ବିବାହ କରାଯାଇଛି। ଲୋକକଥା ଅନୁସାରେ ବିବାହ ସମ୍ପନ୍ନ ହେବା ପରେ ଆଜି ଦେବ ଦମ୍ପତି ଦର୍ଶନ ଦେବେ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।